ଜୋନ୍ରେ ଭୋଟରମାନଙ୍କ ମନ ଜିଣୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ପଲା ଭାରି ହେବାରେ ଲାଗିଛି। ଜଣେ ଉଚ୍ଚ ପଦସ୍ଥ କର୍ମଚାରୀରୁ ଅବସର ଗ୍ରହଣ କରିବା ପରେ ସମାଜ ସେବା ଓ ସମାଜରେ ବିକାଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖି ରାଜନୀତିରେ ନୂଆ କରି ପାଦ ଥାପିଥିବା ଏହି ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଆପଣଙ୍କର ଅବସର, ଚାକିରିରୁ ଅବସର ନେଲା ପରେ ଆପଣ ରାଜନୀତି ପ୍ରତି କ'ଣ ପାଇଁ ମନ ବଳାଇଲେ?
ମୁଁ 2019 ମସିହା ଫେବୃଆରୀ ମାସରେ ମୁଁ ବ୍ୟାଙ୍କରେ ଚାକିରି କରୁଥିଲି ଏବଂ 2019 ଫେବୃଆରୀରେ ଚାକିରିରୁ ଅବସର ନେଲି। ଅବଶ୍ୟ ମୁଁ ମୋର ରାଜନୀତି ପେସା କି ନିଶା ନୁହଁ, କିନ୍ତୁ ମୋ ବାପା ଶ୍ରୀଯୁକ୍ତ ହୃଷିକେଶ ନାୟକ, ଯିଏକି କ୍ଷୀରିଟାଙ୍ଗିରି ଗ୍ରାମର ସରପଞ୍ଚ ଥିଲେ ଏବଂ ସେଥିରେ ସେ ଯେଉଁ ଗାଁର ସେହି ସମୟରେ ଯାହା ଡାକ୍ତରଖାନା ହେଉ କି ବିଭିନ୍ନ ଯେଉଁ ଲୋକଙ୍କର ଜନହିତକର କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ କି ସେ ସମୟରେ ତତ୍କାଳୀନ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବହୁତ ଉଚ୍ଚ ପ୍ରଶଂସାପତ୍ର ପାଇଥିଲେ ଏବଂ ତାଙ୍କର ପ୍ରେରଣା ସେଇଦିନଠୁ ମୁଁ ପାଇଥିଲି ଏବଂ ମନ ଭିତରେ ଥିଲା ଯେ ମୁଁ କେମିତି ତାଙ୍କ ଭଳି ଦେଶ ସମାଜ ସେବା କରିବି ଏବଂ ଲୋକଙ୍କର କିଛି ଭଲ ମନ୍ଦ ବୁଝି ଏ ଅଞ୍ଚଳର କିଛି ବିକାଶ କରିବା ପାଇଁ ସେଇଦିନଠୁ ମୋର ମନ ବଳିଥିଲା।
ଆପଣ ନିର୍ବାଚନରେ ଜିତିଲା ପରେ ଆପଣ ଏ ଅଞ୍ଚଳର ବିକାଶ ପାଇଁ କ'ଣ ଆଶା ରଖିଛନ୍ତି?
ମୁଁ ମୁଖ୍ୟତଃ ଦୁଇ ତିନିଟି ଉପରେ ଗୁରୁତ୍ୱ ଦେବି। ପ୍ରଥମ ହେଲା, ଯେପରି ଆମର ଏ ଅଞ୍ଚଳର ଯୁବକ ଯୁବତୀମାନେ କାମଧନ୍ଦା ନ ପାଇ ବାହାରକୁ ଚାଲି ଯାଉଛନ୍ତି, ସେମାନେ ଯେପରି ଏଇ ଆମର ଅଞ୍ଚଳରେ କିପରି କର୍ମ ନିଯୁକ୍ତି ପାଇପାରିବେ ଏବଂ ରୋଜଗାର ମାଧ୍ୟମ ତାଙ୍କୁ ପାଇପାରିବେ, ସେ ଦିଗ ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ନେବି। ଏବଂ ଶିକ୍ଷା ହେଉ କି କୃଷକମାନଙ୍କର କେମିତି ଉନ୍ନତି ହୋଇପାରିବ, କୃଷକମାନଙ୍କ ତାଙ୍କର ଯାହା କିଛି ସମସ୍ୟା ଥିବ ସେ ଦିଗରେ ପ୍ରତି ସମାଧାନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ ହେବି।
ଏନେଇ ଆଜି 21 ନମ୍ବର ଜୋନ୍ରେ ଏକ ଜୋରଦାର ରାଲି ଶୋଭାଯାତ୍ରା କରି ପ୍ରତ୍ୟେକ ଗାଁ ଗାଁ ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନା ଓ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଅବଗତ କରାଇ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଶ୍ରୀ ନାୟକ ଜଣେ ନମ୍ର, ଭଦ୍ର, ମିଷ୍ଟଭାଷୀ ଓ ଆଦର୍ଶ ଚରିତ୍ରର ବ୍ୟକ୍ତି ହୋଇଥିବାରୁ ଭୋଟରମାନଙ୍କ ସମର୍ଥନ ବଢ଼ିବାରେ ଲାଗିଛି।
ଦୀର୍ଘ 22 ବର୍ଷର ସୁଶାସନ ହେଉଛି ନବୀନ ସରକାରଙ୍କର। ଆଉ ନବୀନ ବାବୁ ଆମ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଆନ୍ତି, ଯାହାଫଳରେ ସେ ପ୍ରତ୍ୟେକ ପରିବାର ଆପଣାର ହେଇସାରିଛନ୍ତି। ଆମ 21 ନମ୍ବର ଜୋନ୍ର ଆମର ବିଜେଡ଼ି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଏତେ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହେବେ, ତାହା କେବଳ କେନ୍ଦୁଝର ନୁହଁ, ସାରା ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ଯିବେ ବୋଲି ମୋର ଆଶା ଅଛି।
ଅଞ୍ଚଳବାସୀଙ୍କ ସମର୍ଥନ ଓ ବିଶ୍ୱାସକୁ ପାଥେୟ କରି ଅଞ୍ଚଳର ବିକାଶ ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖିବେ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଛନ୍ତି। 21 ନମ୍ବର ଜୋନ୍ର ବିଜେଡିର ପଲ୍ଲା ଭାରି ରହୁଥିବା ବେଳେ ବିରୋଧୀଙ୍କ ମୁହଁ ମଉଳିନ ପଡ଼ିବାରେ ଲାଗିଛି। 21 ନମ୍ବର ଜୋନ୍ ପାଇଁ ଶ୍ରୀ ନାୟକ ପ୍ରାର୍ଥିତ୍ୱ ଏକ ଶୁଭ ସଂକେତ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।